କହିଲେ?
ମୋ ନାଁ ମୁଁ ଲକ୍ଷ୍ମୀ ସାଗରରୁ ଆସିଛି। ଅଛି ମୋର ନାତିଟା, ବଡ଼ ସାନ ପୁଅର ବଡ଼ ନାତି, 18 ବର୍ଷ ବୟସ ହେବ। ସିଏ କହିଲା ମା, ରାତି 7ଟା ଖଣ୍ଡେ ହେବ, କହିଲା ମା କିଛି ପଇସା ମୋତେ ଦଉନ, ମୁଁ ପୁରୀ ଯିବି। ମୁଁ କହିଲି ବାପା, ହଠାତ୍ କରି କହୁଛୁ, ମୁଁ କେଉଁଠୁ ପଇସା ଆଣିବି ଲୋ, ପଇସା ନାହିଁ, ତୁ ପୁରୀ ବାହାରିଲୁ ଯିବା ପାଇଁ? ନା ହଁ ମୁଁ ଯିବି। ମୁଁ କହିଲି ନାଇଁ ବାପା, ଆଜି ଯାନା, କାଲି ଯିବୁ। ନା ମୋ ସାଙ୍ଗସାଥିମାନେ ଯାଉଛନ୍ତି, ମୁଁ ଯିବି। ସାର୍ ସେ ଖାଲି ହାତରେ ଆସିଲା। ମୁଁ ସେଇଠୁ ଠାକୁରକୁ ମୁଣ୍ଡିଆ ମାରିଲି, ଜଗନ୍ନାଥ, ସେ ବୁଝୁନି ପିଲା ଲୋକ, ଆଉ ତମକୁ ଲାଗିଲା, ତମକୁ ଲାଗିଲା କହିକି ମୁଣ୍ଡିଆ ମାରିଦେଲି, ସିଏ ପଳେଇ ଆସିଲା। ଆଉ ସାର୍ ମୁଁ ରାତି ସାରା ଶୋଇନି, ଖାଲି ଠାକୁର ସୁମରଣା କରିଥାଏ। ତାପରେ ସେ ନୁହଁ ସମୁଦ୍ର ଆଡ଼େ ବୁଲିବାଲି ସବୁଆଡ଼େ ବୁଲିବାଲି ଆସିଲେ ତିନିଟା ପିଲା। ତିନିଟା ପିଲା ଆସିଲେ, ଏତେ ଭୋକ ହେଉଥାଏ ତାଙ୍କୁ, ସେ କାନ୍ଦ ମାନ୍ଦ ହେଉଥାନ୍ତି। ସେଠୁ ଜଣେ ବ୍ରାହ୍ମଣ ବୁଢ଼ା ଆସିକି ତିନିଟା କୁଡ଼ୁଆ, ଏଡ଼େ ଏଡ଼େ କୁଡ଼ୁଆ, ଖେଚୁଡ଼ି ଭାତ, ଜାଣିଲେ ସାର୍, ଖେଚୁଡ଼ି ସବୁ ତିନିଟା କୁଡ଼ୁଆରେ କହିଲେ, ପିଲେ ତମକୁ ଭୋକ ହେଉଛି, ନେଲ ନିଅ ଖାଇଦେବ ନିଅ କହିକି ତିନିଟା ପିଲାକୁ ଦେଲେ। ତିନିଟା ପିଲାକୁ ଦେଲେ ସାର୍, ସେ ଅଧେ ଅଧେ ଖାଇଛନ୍ତି ଓ ଅଧେ ଅଧେ ଘରକୁ ନେଇକି ଯାଇଛନ୍ତି। ମୋତେ କହିଲା ମୋ ନାତି, ମା ମୁଁ ପଳେଇ ଆସିଲି, ଦେଖ ମୋତେ ଖାଇବାକୁ ଦେଇଛନ୍ତି ଠାକୁର। ମୁଁ କହିଲି ଠାକୁର ଖାଇବାକୁ ଦେଲେ, କେମିତି ଦେଲେ, ପଇସା ପତ୍ର ତ ନଥିଲା। ନା ନାଇଁ, ଆମେ ନା ଭୋକରେ କାଲୁବାଲୁ ହେଇ ସମୁଦ୍ର ଆଡ଼େ ବୁଲିକି ଆସୁଛୁ, ଭୋକ ହେଉଥାଏ ଯେ କାହିଁରେ କ'ଣ, ଆମକୁ ଡାକିକି ଦେଲେ। କହିଲେ ଆମେ ଆସୁଥିଲୁ, ହଁ ସେ ଦେଲେ ଆମକୁ ତିନି ଜଣଙ୍କୁ ତିନିଟା ଦେଲେ, କହିଲେ ପିଲା ଖାଇଦିଅ, ଯା ଖାଇଦିଅ କହିକି। ସାର୍ କାଇଁ କହ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିଲି ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ସାକ୍ଷାତ ଅଛନ୍ତି, ସମସ୍ତଙ୍କୁ ଚଳାଉଛନ୍ତି ସିଏ, ତାଙ୍କ ଛଡ଼ା ଆଉ କେହି ନାହିଁ। କୋଟି କୋଟି ମୁଣ୍ଡିଆ ପ୍ରଭୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଭଲ ରଖିଥାନ୍ତୁ ପ୍ରଭୁ, ଏମିତି ଦୁଃଖୀ ରଖିକି ଭଲ ରଖିଥାନ୍ତୁ। ଏତିକି ସାର୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଯାଅ ଯାଅ, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ।